ଜୁହାର, ଜୟ ମା ସମଲେଇ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ବର୍ତ୍ତମାନ ଆମେ ସବେ ରେଡ଼ି ହେଇକରି ବାହାରିଛୁ ଏଇଟା ବୁଲି ଯିବାର୍ ଲାଗି। ତ ସିଆଡ଼େ ଯାଉଛନ୍ ଚାରିଟା, ମୁଇଁ ଅଛେ ଏଇଟା ଲାଷ୍ଟରେ। ତ ଦେଖାମି ଆଜି କେନ୍ କେନ୍ ଜାଗାକେ ବୁଲି ଯିମୁ ଯେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟରେ କହିବେ।
ବର୍ତ୍ତମାନ ଦେଖମା ଆମେ ଯେନ୍ ରାସ୍ତାରେ ଯାଉଛୁ, ଆଜ୍ଞା ମାନେ ଯାଉଛନ୍ ତ ମୁଇଁ ଭିଡ଼ିଓ କରୁଛେଁ। ଏ ପାଖେ ପାଖେ ଏଇଟା କପା ଜଗେଇଛନ୍, ତାପରେ ଆମର୍ କମ୍ପାନୀ ବି ଅଛେ। ଦେଖୁନ୍, ହେଟା ବହୁତ ଭଲ୍ ଲାଗ୍ସି। ଆମେ ସମସ୍ତେ ଆସୁଛୁଁ ତ ବାଟେ ବାଟେ ଯାଉଛୁଁ, ସମସ୍ତେ ହାଏ କରୁଛନ୍, ମୁଇଁ ଭିଡ଼ିଓ କରୁଛେଁ ଯେ ଆଉ ନାଚୁଥିଲେ ବି। ଯାଉଥିଲୁ ତ ଦେଖିଲୁ ମିର୍ଚା ଶୁଖା ହେଇଛେ ପୁରା ଲାଲଟା, ପାଚଲା ମିର୍ଚା। ତ ମୁଇଁ ଭାବିଲି ସବୁଆଡ଼େ ଟିକେ ସୁଟିଂ କରିଦେମୁ ବୋଲିକରି। ଏଇଟା ବି ଯାଉଛୁଁ ସମସ୍ତେ। ଦେଖୁନ୍ ଏ ଭିଡ଼ିଓରେ ଯେନ୍ ରାସ୍ତା। ସମସ୍ତେ ବହୁତ ଖୁସିରେ ଥିଲୁ ତ ସମସ୍ତେ ଯାଉଛୁ ଏଇଟା ଚାଲି ଚାଲି। ମୁଇଁ ହାଇ କରିଦେଲି, ଦିଦି ବି ହାଇ କରିଦେଲି। ତାପରେ ପାନି ଦେଖ କେତନି କେତେ ଅଛେ ସବୁଆଡ଼େ। ବହୁତ ଭଲ ଲାଗୁଛେ ଏ ରାସ୍ତାରେ ଯାଇ ଯାଇ, ପାହାଡ଼ ପର୍ବତ ମାନେ। ଆଜ୍ଞା କି ଦେଖ କେନ୍ତା ଚଘୁଛନ୍ ଯେ ଧୀରେ ଧୀରେ। ବହୁତ ପୁରା ସିଢ଼ି ଥିଲା, ସିଆଡ଼ୁ ଛୁଆ ଗୋଟେ ଉଷା ଦେଇକରି ଆସୁଛି। ମୁଇଁ ବି ଏଇଟା ଚଘି ନାଇଁ ପାରୁଥାଇ, ଚଘୁଥିନି ପୁରା ଧୀରେ ଧୀରେ କରି। ଯେନ୍ତାକି ବହୁତ ବଢ଼ିଆ ସିନ୍ ଅଛେ, ସବୁଆଡ଼େ ଦେଖବାର୍ ଲାଗି ବି ବହୁତ ମଜା ଲାଗୁଛି। ଭିଡ଼ିଓ ଦେଖିକରି ତ ବହୁତ ଏନ୍ଜୟ କରବ ଭାଇ, ମତେ ବି ବିଶ୍ୱାସ ଲାଗୁଛି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ଦ୍ୱାରା କହିବେ। ଦେଖ, ଚଘି ନି ପାରବା ଯେ ଧରି ଧରି କରି ଚଘୁଛେ। ଆଉ ବି ସିଢ଼ି ଅଛେ ତାହେଲେ ଆଗକେ। ଆଉ ଅଧା ପଲେଇ ଯାଇଛନ୍ ଉପରକେ ସେମାନେ ଆଗରୁ, ସେ ଦୁଇ ଭାଇ ଆଉ ସେ ଭଉଣୀ କରି। ମୁଇଁ ଧୀରେ ଧୀରେ ବହୁତ କଷ୍ଟେ ଚଘିଗଲି ଉପରକେ। ଆଉ ଉପରୁ ଦେଖ ତଲ୍ କେନ୍ତା ଦିଶୁଛେ ଯେ, ଗାଡ଼ି ମଟର ବି ଯାଉଛେ। ମାନେ ବନେ ଉପରକେ ଚଘିଲି। ଦେଖମା ଇହାଦେ ଭଗବାନକେ। ହେ ପ୍ରଭୁ, ସମସ୍ତଙ୍କୁ ଭଲ କରି ରଖିଥା ବୋଲି ମୁଁ ପ୍ରାର୍ଥନା କରୁଥିନି। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଖାସ୍ କରି ଦେଖୁଛନ୍, ତାହାକୁ ବି ଭଲ କରି ରଖିଥା ବୋଲି କହୁଥିଲି ମୁଇଁ। ଆଉ ଭିଡ଼ିଓ ସୁଟିଂ କରୁଥିଲି। ଦେଖ ଯୀଶୁ ବାପାକେ। ମାନେ ଇଆଡ଼େ ମାନେ ବହୁତ ପଥର ଅଛି ସେ ଜାଗାରେ, ଆଉ ବହୁତ ଉପରେ ବି ଅଛି। ଏଇଟା ବି କାଣା ତାକର୍ ନାଁ ଯେ ମୁଇଁ ଜାନିନି, ଲେକିନ୍ ଦେଖ ଉପରୁ ସୁଟିଂ କରାହେଇଛେ କେନ୍ତେ ହେନା। ଭାଇମାନେ ସମସ୍ତେ ଥିଲେ। ଇଆଡ଼େ ବି ଏଇଟା ଯାଉଥିଲେ ହଉଥିଲେ। ସିଢ଼ି ସବୁଆଡ଼େ ହିଁ ମାନେ ପାହାଡ଼ ଅଛି। ଆଉ ଉପରୁ ଯଦି ତଲକେ ଦେଖମା ବୋଲେ କିନି ଫୁଲ୍ ଗଛ ମାନେ ବି ଜଗା ହେଇଛେ। ଦେଖ, ଉପରୁ ତଲକେ ଦେଖିଲେ ଗୋଟେ କେନ୍ତା ଗୋଟେ ଲାଗିଯାଉଛି। ଏଇଟା ଆଜ୍ଞା ମାନେ ହଉଥିଲେ, ସେ ଭାଇ ବି। ମାନେ ମୁଇଁ ଅଲରେଡ଼ି ଉପରକେ ଚଘି ସାରିଥିଲି ନା ଆଉ ସୁଟିଂ କରିଥିଲି, ଲେକିନ୍ ଏମାନେ ଲାଷ୍ଟରେ ଆସୁଥିଲେ। ଆଉ ଗୋଟେ ଭାଇ ତ ଯାଇକରି ସବୁଆଡ଼େ କିନ୍ଦରି ସାରିଥିଲେ ନ। ତଥାପି ଫଟୋ ଫୁଟା ସମସ୍ତେ ଘିଚି ଘୁଚାରେ ସମସ୍ତେ ପୁରା ଆସୁଛନ୍। ଦେଖାମି ଗୋଟେ ଜାଗା। ଦେଖ, ଏଇଟା ସବୁଆଡ଼େ ପଥର, ଯେତେ ପଥର ଯେ ଉଡ଼ବାଟା। ଇଟା ତାଙ୍କର୍ ନାଁ କେନା ଯେ ମୁଇଁ ତ କହି ନି ପାରେ, ମୁଇଁ ତ ହିନ୍ଦୁ ଏ, ଲେକିନ୍ ବହୁତ ଭଲ୍ ଲାଗ୍ସି। ସବୁ ଭଗବାନ ସମାନ ଏ ବୋଲି ମୁଇଁ। ଇ ଯୀଶୁଙ୍କର ପାଖେ ଯେନ୍ ପଥର ଚଘେଇଛନ୍, ଇତାର କାରଣ କାଣା, କିଏ ବି ଯଦି ଜାନିଛ ବୋଲେ କମେଣ୍ଟରେ ମତେ ପ୍ଲିଜ୍ ଜଣାବ ହେଲା। ଖାସ୍ କରି ଯେନ୍ମାନେ ମୋର୍ ଭିଡ଼ିଓ ଦେଖିବେ, ଯଦି ଜାନିଥିବ ପଥର ଚଘାବାର କାରଣ କାଣା ଯେ ମୁଇଁ ଜାନି ନି ପାରଲି ଯେ ଆପଣମାନଙ୍କୁ ଏଇଟା ପଚରଉଛେଁ। ଦେଖ, ଏଠାନେ ବୁଲୁଛୁ ବି ଆମେ। ମାନେ ଯାଇକରି ଅଲରେଡ଼ି ସେଠାରେ ଫଟୋ ଫୁଟା ହଉଛନ୍। ଆଉ ତଲକେ ଦେଖିଦେଲେ ତ ଯେନ୍ତା ଲାଗୁଛି ଯେ ଜୀବନ ପୁରା ସର୍ କରୁଛି। କାଁ ହେଲେ ଯେ କି ବହୁତ ଉପରେ କିନି, ସେଥିନ ଲାଗି। ଗାଡ଼ି ମଟର ଦେଖ କେତେ ଛୋଟ ଛୋଟ ଦିଶୁଛି ଯେ, ବହୁତ ଛୋଟ ଛୋଟ ଦେଖାଯାଉଛି। ଆଉ ଗାଡ଼ି ବି ମାନେ ଟିକେ ଅନ୍ଧାର ହେଇ ବସିଥିଲା ନ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜଣାବେ।